ମହାପ୍ରଭୁଙ୍କ ରଥଯାତ୍ରା ଲାଗି ପାଟବସ୍ତ୍ର ବୁଣିବାରେ ଲାଗି ପଡ଼ିଛନ୍ତି ରାଉତପଡା ବୁଣାକାର। ବସ୍ତ୍ର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଆଗକୁ ପାଖେଇ ଆସୁଛି ରଥଯାତ୍ରା। ବଡ଼ଦାଣ୍ଡ ଚଳଚଞ୍ଚଳ। ଏଥିପାଇଁ ପୁରୀରେ ଶ୍ରୀମନ୍ଦିର ସମ୍ମୁଖ ରଥଖଳା ଚଳଚଞ୍ଚଳ ରହିଥାଏ। ରଥଯାତ୍ରାରେ ଶ୍ରୀଜୀଉଙ୍କ ଲାଗି ଅଙ୍ଗବସ୍ତ୍ର ବୁଣା କାର୍ଯ୍ୟ ମଧ୍ୟ ଖୋର୍ଦ୍ଧା ରାଉତପଡ଼ାରେ ଆରମ୍ଭ ହୋଇ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପାଖେଇ ଆସିଲାଣି ରଥଯାତ୍ରା। ରଥ ଗଢ଼ିବା ପାଇଁ ସମସ୍ତ କାରିଗର ବ୍ୟସ୍ତ। ରଥଯାତ୍ରାରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କ ଲାଗି ଅଙ୍ଗବସ୍ତ୍ର କାର୍ଯ୍ୟ ମଧ୍ୟ ଖୋର୍ଦ୍ଧା ରାଉତପଡ଼ାର ବୁଣାକାରମାନେ ଆରମ୍ଭ କରିଦେଲେଣି। ପ୍ରତିବର୍ଷ ଭଳି ଗ୍ରାମର ମହିଳା ବୁଣାକାରମାନେ ସୂତା ଗୁଡ଼େଇବା କାର୍ଯ୍ୟାରମ୍ଭ କରୁଥିବା ବେଳେ ବୁଣାକାରମାନେ ଗୀତଗୋବିନ୍ଦ ପାଠ ପାଇଁ ଅକ୍ଷର ସଜା ଆରମ୍ଭ କରିଛନ୍ତି। ମହାପ୍ରଭୁଙ୍କ ଭିନ୍ନ ଭିନ୍ନ ବସ୍ତ୍ର ପାଇଁ ରଙ୍ଗପାଟ ମଧ୍ୟ ପ୍ରସ୍ତୁତି ଚାଲିଛି। ଚଳିତ ବର୍ଷ ରାଉତପଡ଼ାର ଗୋପୀନାଥ ଦାସଙ୍କ ତତ୍ତ୍ୱାବଧାନରେ 30 ବୁଣାକାର ପରିବାର 23 ପ୍ରକାର ବସ୍ତ୍ର ଯଥା ପଟ୍ଟନୀ, ବୋଇରାଣୀ, ମଲମଲ, ଗଦି, ଫେତା, ତେନବୁଟା, ଗୀତଗୋବିନ୍ଦ, ତେହେଲି, ଟଣାଖସା ଆଦି ବୁଣା କାର୍ଯ୍ୟ କରିଚାଲିଛନ୍ତି। କିଏ ସୂତା କାଟୁଛି, କିଏ ଅକ୍ଷର ବାନ୍ଧୁଛି। ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ବସ୍ତ୍ର ଯେପରି ଠିକ୍ ଭାବେ ମାପରେ ଏବଂ ସ୍ୱତନ୍ତ୍ର ରଙ୍ଗରେ ତିଆରି ହେବ, ତାହାକୁ ତନଖି କରିବା ଲାଗି ସମସ୍ତେ ଯତ୍ନବାନ ହୋଇଛନ୍ତି। ଘୋଷଯାତ୍ରାରେ ମହାପ୍ରଭୁଙ୍କ ଲାଗି ଅଙ୍ଗବସ୍ତ୍ରରେ ଭିନ୍ନ ଭିନ୍ନ ନାମ ରହିଛି। ଶ୍ରୀମନ୍ଦିର ପ୍ରଶାସକ ନିକଟରୁ ଏଥିପାଇଁ ଆଦେଶ ପତ୍ର ମଧ୍ୟ ମିଳିଛି। ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ରାଉତପଡ଼ା ଗାଁର ବୁଣାକାରମାନେ ମହାପ୍ରଭୁଙ୍କ ରଥଯାତ୍ରା ଶ୍ରୀଅଙ୍ଗରେ ଲାଗୁଥିବା ସମସ୍ତ ବସ୍ତ୍ରକୁ ନୀତି ନିଷ୍ଠା ସହକାରେ ବୁଣି ଯୋଗାଇ ଦେଇ ଆସୁଛନ୍ତି। ସେଥିପାଇଁ ସମସ୍ତେ କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ସମସ୍ତ ବସ୍ତ୍ର ପ୍ରସ୍ତୁତି ସାରି ସେମାନେ ଶ୍ରୀମନ୍ଦିର ପ୍ରଶାସନକୁ ଦେବା ପାଇଁ ଆଗଭର ହେଲେଣି। ଖୋର୍ଦ୍ଧାରୁ ଲଲିତ ମୋହନ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍